କ୍ରେଟା ପ୍ରାଇସ୍ ଅନବିଲିଭେବୁଲ୍ କ'ଣ ଅଛି ଉମାଇ ରେଟ୍?
ମାତ୍ର 10,10,000 ନ୍ୟୁ ଫେସଲିଫ୍ଟ କ୍ରେଟା। ଯେଉଁ କ୍ରେଟା, ଏଇଟା କ୍ରେଟା ପୁଣି ନ୍ୟୁ ଫେସଲିଫ୍ଟ, ଲୋଗୋ ବି ଚେଞ୍ଜ।
କ୍ରେଟାଟି ଏଇଟା?
S7ର, ସରି, S11ର କ୍ଲାସିକ୍ ଏନ୍ ମଡେଲଟା, କ୍ଲାସିକ୍ ମଡେଲ, ଏନ୍ ନୁହେଁ, ଏଇଟା ହେଉଛି କ୍ଲାସିକ୍ ହାୟର ଟପ୍ ମଡେଲଟା। ମଡେଲ 10 ପରେ ଆପଣ 11 ଆସିଗଲା। ଆପଣ 11ଟା ହେଉଛି ଅପଡେଟ୍ ସିରିଜ୍ ସ୍କର୍ପିଓର ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ଅଛି ଚାରି ଚାରିଟା,
ଭେନୁ ଚାରୋଟି ଭେନୁ ଅଛି ପ୍ରେଜେଣ୍ଟଲି। ଭେନୁ ମାନେ ଛୋଟରୁ ବଡ଼, କମ୍ ପ୍ରାଇସ୍, ତାହେଲେ ଆପଣ ମାତ୍ର 50,000 ଟଙ୍କା, 50,000ରେ ଜଣେ।
ପୁରା ଚାରିଟା ଡିଫରେଣ୍ଟ କଲର୍। ଆଉ କମନି?
ଦେଢ଼ ମାସର ଗାଡ଼ି, 150 କିଲୋମିଟର ଯାଇନି, 130 କିଲୋମିଟର ଡ୍ରିଭିନ୍ କରିଛି, ମାତ୍ର 3.5 ଲକ୍ଷରେ, ଯେଉଁଟାକି ଗୋଟେ ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ଗାଡ଼ି ନେଇପାରିବେ।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କ କମେଣ୍ଟ ଥିଲା, ଆଜି କେଉଁ ମୋଟର୍ସ ନୁହଁ, କମେଣ୍ଟ ଥିଲା କି କ୍ରେଟା ଗାଡ଼ି ଦେଖିପାରୁଥିବେ, ତିନି ପିସ୍ ନୂଆ କ୍ରେଟା, ତା ସହିତ ମହିନ୍ଦ୍ରାର ସ୍କର୍ପିଓ, ତା ବି ଡିମାଣ୍ଡେବୁଲ୍ ଅଛି, ଏଇଠି ଅଛି ମହାବୀର ମୋଟର୍ସ। ଆଜି ଆସି ପହଞ୍ଚି ଉମାଇ ଅଛନ୍ତି। ଭାଇ ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବହୁତ ବଢ଼ିଆ। ଆଡ଼ଭାନ୍ସ ହାପି ଜାଗର, ବର୍ତ୍ତମାନ ତ ଜାଗର ଆଜ୍ଞା, ଜାଗର, ଆଗକୁ ପୁଣି ହୋଲି ଆସୁଛି, ଆଗକୁ ମହା ଇଲେକ୍ସନ୍ ବି ଆସୁଛି।
ଆଜ୍ଞା, ବର୍ତ୍ତମାନ ଆଜି ତ ଜାଗର ଆଜ୍ଞା। ତ ଜବରଦସ୍ତ ଗାଡ଼ି ଆଜି କ'ଣ ରହିବ?
ଜବରଦସ୍ତ ଗାଡ଼ି ରହିବ ଆଜି ଗୋଟେ ରହିବ ମାତ୍ର ସ୍କର୍ପିଓ 7 ମନ୍ଥର, ଯେଉଁଠି ସ୍କର୍ପିଓ ଆପଣଙ୍କୁ ୱେଟିଂ, ଏଇଟା ଯେଉଁଠି ଆପଣ ସ୍କର୍ପିଓ ଆପଣ ୱେଟ୍ କରିବାକୁ 6 ମନ୍ଥ, 1 ଇୟର୍ ୱେଟିଂ କରିବାକୁ ଅଛି, ଆପଣଙ୍କ ୱେଟିଂ କରିବାକୁ ପଡ଼ିବନି।
ଏଇଟା କି? ହଁ,
6 ମନ୍ଥର ଗାଡ଼ି ବି ଆପଣ ପାଇପାରିବେ ନ୍ୟୁ ଫେସ୍।
ନ୍ୟୁ ଲୋଗୋ ସହିତ ବି ପାଇବେ,
ଆଉ ସ୍କର୍ପିଓ ଆପଣ ନ୍ୟୁ ମଡ଼େଲରେ ତିନିଟା, ଯେଉଁଟାକି ଗୋଟେ ବି ଦେଖିବାକୁ ମିଳେନି, ସେ ଏଗନେଷ୍ଟ ଆପଣ ତିନି ତିନିଟି। ଆଉ ନ୍ୟୁ ଫେସ୍ ଲିଫ୍ଟରେ ଯେମିତି କହିଥିଲେ ଆପଣ ତିନି ତିନୋଟି କ୍ରେଟା ବି ନ୍ୟୁ ଫେସ୍ ଲିଫ୍ଟ ରହିଛି।
କ୍ରେଟା ଅଛି,
ଆଉ ତା ବାଦେ ପୁରୁଣା ଫେସ୍ ଲିଫ୍ଟର ବି ଅଛି ଆମ ପାଖରେ କ୍ରେଟା 5ଟା, ଭେନୁ 5ଟା, ଆପଣ ସ୍କର୍ପିଓ ଅଛି 5 ପିସ୍, ମାନେ ସବୁଥିରୁ 4ଟା 5ଟା ଲାଗି ବଡ଼ ବଡ଼ ଗାଡ଼ିର କଲେକ୍ସନ୍ ପାଇବେ। ଆଉ 1 ମନ୍ଥର ଗାଡ଼ି ପାଇବେ, 6 ମନ୍ଥର ପାଇବେ, 2024ର ବି ଗାଡ଼ି ପାଇବେ, ଆଉ ଗୋଟେ ମାତ୍ର 130 କିଲୋମିଟର ଡ୍ରିଭିଂ କରିଛି ଗାଡ଼ି ବି ପାଇପାରିବେ।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଛୋଟ ସେଗମେଣ୍ଟର ଛୋଟ ଆଉ ଗୋଟେ ଲାଇନ୍ ଆପଣମାନେ ଦେଖିପାରୁଥିବେ, ଖାଲି ନାଲିରେ ସଜେଇ ଦିଆହେଇଛି, ପୁରା ରେଡ୍ ବିୟୁଟି।
ହଁ, ଖାଲି ରେଡ୍ ବିୟୁଟି,
ତ ଆଜି ସବୁ ଗାଡ଼ି ଦେଖିବା ଆପଣଙ୍କ ପାଇଁ ଭିଡ଼ି,
ମଲ୍ଟି ଗାଡ଼ି, multi collection, multi colour, multi option ସବୁ ପାଇବେ। ଯେମିତି ଆପଣ ନୂଆ ଗାଡ଼ି ନେଉଛନ୍ତି, କଲର୍ରେ ମଡ଼େଲରେ ଅପସନ୍ ପାଇପାରୁଛନ୍ତି, ମଲ୍ଟି କଲେକ୍ସନ୍, ସେମିତି ଆପଣ ୟୁଜ୍ କାର୍ରେ ବି ମଲ୍ଟି
ଆପଣଙ୍କ ମନ ପସନ୍ଦରେ ଆସିକି ଏଇଠି ନେବେ, ଟେନସନ୍ ନାହିଁ। ଜଲ୍ଦି ଆସନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଜମା ବି ଲେଟ୍ କରିବାନି। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ଲୋ ବଜେଟ୍ ଗାଡ଼ି, ଗାଡ଼ି ବଡ଼ କିନ୍ତୁ ବଜେଟ୍ ଛୋଟ,
ହାଇ ଭ୍ୟାଲୁ ଗାଡ଼ି ଲୋ ବଜେଟ୍ରେ ପାଉଛନ୍ତି। ମାନେ ଆପଣଙ୍କର ଟୟୋଟାର ଇନୋଭା ଗାଡ଼ି ପାରୁଛନ୍ତି ମାତ୍ର 3.5 ଲକ୍ଷରେ, ଯେଉଁଟାକି ଗୋଟେ ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ଗାଡ଼ି ନେଇପାରିବେ। ପୁଣି ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ିଟି ଅଛି 2026 ପାଇଁକା। ଯେଉଁମାନେ ଗୋଟେ ମାନେ ଲୋ ମାନେ ବଜେଟ୍ରେ ଖୋଜୁଥିବେ, ଟିକେ ବଡ଼ ସେଗମେଣ୍ଟ ଗାଡ଼ି ହେଇଥିବ, ଆପଣ ଆରାମସେ 3,50,000 ଟଙ୍କା ଦେଇ ଗାଡ଼ି ନେଇପାରିବେ। ତା ସହିତ ପାଉଛନ୍ତି ଆପଣ ଗୋଟେ କ୍ରେଟା ଗାଡ଼ି, 2019ର ଗାଡ଼ି ଅଛି, ଡିଜେଲରେ ରହିବେ।
କ୍ରେଟା ଗୋଟେ ପାଇଯାଉଛନ୍ତି। ହଁ,
ଆଉ ଏଇଟା 1.4 ଆପଣ ଏସ୍ ପ୍ଲସ୍ ମଡ଼େଲ, ଆର ପ୍ରାଇସିଂ ରଖାହେଇଛି ଆପଣଙ୍କୁ 8,70,000 ଟଙ୍କା।
8,70,000 ଆକୁ ଆପଣ ଆରାମସେ ନେଇ ଯାଇପାରିବେ,
8,70,000, ଖାଲି 70,000ରେ ପାଇ, 80,000 ଟଙ୍କା ଥିଲା, 70,000 ବି ଗାଡ଼ି ପୁରା ଆଠ କଟିଗଲା।
ମାନେ ପୁରା ଆଠ କଟିଗଲା।
70,000 ଟଙ୍କାରେ ପାଇପାରିବେ ସେ ମାରୁତିର ଅଲ୍ଟୋ, ଯେଉଁଟାକି 2005ର ଅଛି, ରେଜିଷ୍ଟ୍ରେସନ୍ ଅପଡ଼େଟ୍ ହେଇନି। ଯଦି ଚାହିଁବେ ଜଣେ, ଆମେ ରେଜିଷ୍ଟ୍ରେସନ୍ ଅପଡ଼େଟ୍ କରିଦେବୁ, ତାହେଲେ ଫିକ୍ସ ପ୍ରାଇସ୍ ରହିବ 70।
70।
ଯଦି ଆପଣ ଆମେ ଅପଡ଼େଟ୍ ଦେଇଦେବୁ ସେମିତି ଆଜ୍ ଆନ୍ କଣ୍ଡିସନରେ, ତାହେଲେ ଆପଣ ମାତ୍ର 50,000 ଟଙ୍କା, 50,000ରେ ଜଣେ କାର୍ ନେଇପାରିବ।
ଆଉ କମନି? ଆଉ କମନି, ପୁରା ଫିକ୍ସ ରେଟ୍।
ନା, ସେଇଟା ଫିକ୍ସ ଆଜ୍ଞା।
ସାଣ୍ଟ୍ରୋ ରହିଛି କମର୍ସିଆଲ
କମର୍ସିଆଲ 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 4,05,000 ଟଙ୍କା।
4,05,000,
4,05,000ରେ ନ୍ୟୁ ଫେସ୍ ଲିଫ୍ଟର ସାଣ୍ଟ୍ରୋ ପାଇବେ, 2020ର ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ଟପ୍ କଣ୍ଡିସନରେ ଅଛି, ଗାଡ଼ିରେ କିଛି ୱାଣ୍ଟିଂ ନାହିଁ। ଅଟୋମେଟିକ୍ ସେଲେରିଓ ନେଇପାରିବେ 3,60,000 ଟଙ୍କାରେ, 2015ର ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ସିଲଭର ମେଟାଲିକ୍ରେ ଗାଡ଼ି ଅଛି। ଗାଡ଼ି ନମ୍ବର ବି ଆଜି ରେଟ୍ 1 ଲାଖ 0008, ସିଙ୍ଗଲ ଡିଜିଟ୍ ନମ୍ବର ପାଇବେ ମାତ୍ର।
0008।
ଆଉ ମୁଁ 19ର ନେଉଛନ୍ତି ଅଟୋମେଟିକ୍ ସେଲେରିଓ ଦେଖିଥିଲେ, ପ୍ରେଜେଣ୍ଟଲି ଦେଖନ୍ତୁ ଅଟୋମେଟିକ୍ର ଅଲ୍ଟୋର K10, 2019ର ଗାଡ଼ି ଅଛି, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 3.5 ଲକ୍ଷ ଟଙ୍କା।
Automatic Alto K10, 3.5 ଲକ୍ଷରେ ଅଲ୍ଟୋ K10 automatic ନେଇପାରିବେ।
3.5 ଲକ୍ଷ ଟଙ୍କା ଅଟୋମେଟିକ୍।
ଇଅନ୍ ଅଛି,
ଇଅନ୍ ପାଇପାରିବେ, 2018ର ଗାଡ଼ି ଅଛି, ପାଇବେ 2,65,000 ଟଙ୍କାରେ। ଯେଉଁମାନେ ଚାହୁଁଥିବେ କମର୍ସିଆଲରେ ଚଲେଇବା ପାଇଁ, ଡାଇରେକ୍ଟ ନମ୍ବର ବି କମର୍ସିଆଲ ଅଛି, ଓଲା ଉବରରେ ବି ଆପଣ ଆଟାଚ୍ କରିପାରିବେ।
ଡାଇରେକ୍ଟ ସିଧା ନିଅନ୍ତୁ, ଗାଡ଼ି ଲଗେଇ ଦିଅନ୍ତୁ। ତାପରେ ଫିଆଟ୍ର ପୁଣ୍ଟୋ
ପୁଣ୍ଟୋ 1.5 ଲକ୍ଷ ଟଙ୍କାରେ ପୁଣ୍ଟୋ ପାଇପାରିବେ, 1.5 ଲକ୍ଷ ଟଙ୍କା, ଡିଜେଲର 2011 ଗାଡ଼ି ଅଛି। ଆଉ ଟପ୍ ମଡ଼େଲ ଇମୋସନ୍ ମଡ଼େଲ ଅଛି, ଟପ୍ ଏଣ୍ଡ ମଡ଼େଲ ଗାଡ଼ି।
ଟପ୍ ଏଣ୍ଡ ମଡ଼େଲ ଗାଡ଼ି କେତେ ପ୍ରାଇସ୍? 2 ଲକ୍ଷ?
ଲକ୍ଷେ 50, 2 ଲକ୍ଷ ଯାଆନ୍ତୁନି, 1.5 ଲକ୍ଷ।
ଓ ସରି, ଲକ୍ଷେ 50, ମାତ୍ର 1.5 ଲକ୍ଷ।
ହଁ, ଭେନୁ ଚାରୋଟି ଭେନୁ ଅଛି ପ୍ରେଜେଣ୍ଟଲି।
ଭେନ୍ୟୁ ଅଛି ଚାରି ଚାରିଟା,
ଭେନୁ ମାନେ ଛୋଟରୁ ବଡ଼, କମ୍ ପ୍ରାଇସ୍ରୁ ହାଇ ପ୍ରାଇସ୍, 6.5 ଲକ୍ଷ ଟଙ୍କାରେ ନେଇପାରିବେ।
ପୁରା ଚାରିଟା ଡିଫରେଣ୍ଟ କଲର୍।
2019 November Creta, after market new facelift କରାହେଇଛି।
venue
ଇଣ୍ଟେରିୟର ଆଣ୍ଡ୍ରଏଡ଼ ସିଷ୍ଟମ୍, କ୍ୟାମେରା ଆପଣ ସବୁ ଲାଗିସାରିଛି। ମାନେ ଆପଣ i20 ପ୍ରାଇସ୍ରେ ପାଇପାରୁଛନ୍ତି କ୍ରେଟା 6 ଲକ୍ଷ 50 ହଜାର, ସରି, ହଁ, ଭେନୁ ପାଇପାରିବେ 6 ଲକ୍ଷ 50ରେ, 2019 ଲାଷ୍ଟର ଭେନୁ, 2019 ଏଣ୍ଡିଂର।
କ୍ରେଟା ନୁହଁ, ଭେନ୍ୟୁ ଆପଣମାନେ ପାଇଯିବେ। ପୁରା ଚାରିଟା ଗାଡ଼ି, ଚାରିଟା କଲର୍।
ଚାରିଟା କଲର୍। ଆଉ ସିଲଭର ମେଟାଲିକ୍ରେ ପାଇପାରିବେ ଆପଣଙ୍କର 2020 ଲାଷ୍ଟର।
ୟାର ଡିଟେଲ୍ସ କ'ଣ ଅଛି?
ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ମାଡ଼ି ଚାଲିଛି ମାତ୍ର 19,000।
ମାତ୍ର 19,000।
ଚକା ଷ୍ଟେପିନ୍ ଖୋଲା ହେଇନି। ପ୍ରାଇସିଂ ରହିବ 8,60,000 ଟଙ୍କା। ସେମ୍ 8,60,000 ପାଇପାରୁଛନ୍ତି ଗୋଟେ ନମ୍ବର ୱାନ୍ କଣ୍ଡିସନର ଭେନୁ, 2020ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 8,60,000 ଟଙ୍କାରେ।
8,60,000।
ଆପଣ ଦୁଇ ଦୁଇଟି ପାଉଛନ୍ତି, ପୁଣି ଦୁଇଟାକ ସନରୁଫ୍ ଗାଡ଼ି, SX model ଗାଡ଼ି, ପୁରା ଟପ୍ ମଡ଼େଲ। ଆଉ ଏଇଟା ପାଇବ ଆପଣଙ୍କୁ 8 ଲକ୍ଷ 60ରେ ଦୁଇ ଦୁଇଟି ଭେନୁ ପାଇପାରିଲେ।
8,60,000, ଦୁଇଟା।
ତା ସହିତ ଆପଣ ସ୍କର୍ପିଓ ପାଇପାରିବେ ନ୍ୟୁ ଫେସ୍ ଲିଫ୍ଟର S10 series, after market ବି ଆପଣ ଦେଖିପାରୁଥିବେ, ଆପଣଙ୍କର ଲୋଗୋ ରିଲେଟେଡ଼ ଲେଖା ହେଇସାରିଛି।
ସ୍କର୍ପିଓ
ପ୍ରାଇସିଂ ରହିଛି 9,50,000 ଟଙ୍କା। ଯେହେତୁ ଆଗକୁ ପଲିଟିକାଲ ସିଜନ୍ ଆସୁଛି, ନିହାତି ସ୍କର୍ପିଓର ସମସ୍ତଙ୍କର ୱାଣ୍ଟିଂ ରହିବ।
ଡିମାଣ୍ଡ ରହିବ।
ଆଉ ପୁଣି ଟପ୍ ମଡ଼େଲ ୱାଣ୍ଟିଂ ଅଛି ଗାଡ଼ିରେ, ପୁଣି ଟପ୍ କଣ୍ଡିସନରେ ଅଛି। 8 ଲକ୍ଷ, ସରି, 9,50,000 ଟଙ୍କା।
8 ଲକ୍ଷ, ସରି, 9,50,000 ଆପଣମାନେ ନେଇପାରିବେ। 950 ପରେ ଭଲ ନେଗୋସିଏସନ୍ ହେବ, ଆସନ୍ତୁ। ହ୍ୱାଇଟ୍ ନେବେନି ତ ରେଡ୍ ଅଛି, ରେଡ୍ ନିଅନ୍ତୁ।
ରେଡ୍ ଅଛି, ପୁଣି ତା ଉପର ମଡ଼େଲ 10 ପରେ ଆପଣ 11 ଆସିଗଲା।
ହଁ,
ଆପଣ 11ଟା ହେଉଛି ଅପଡେଟ୍ ସିରିଜ୍ ସ୍କର୍ପିଓର, ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ପ୍ରାଇସିଂ ରହିବ 13,50,000 ଟଙ୍କା। ଲିଟିଲ୍ ନେଗୋସିଏସନ୍ ହେବ। ଆପଣ ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଯଦି MG ଖୋଜୁଥିବେ ଡିଜେଲର ହେକ୍ଟର, ଆପଣ ପାଇପାରିବେ ଫୁଲ୍ ପାନାରୋମିକ୍ ସନରୁଫ୍, 360 କ୍ୟାମେରା ସହିତ, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି।
ପାନାରାମିକ୍ ସନରୁଫ ସହିତ 360 କ୍ୟାମେରା।
ପ୍ରାଇସିଂ ରହିବ ଆପଣଙ୍କୁ 13,85,000 ଟଙ୍କା। ନୂଆ କିଣିବାକୁ ଗଲା ବେଳକୁ ଆପଣ 24 ଲକ୍ଷ ପଡ଼ୁଛି, ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା ଡିସକାଉଣ୍ଟ, ମାତ୍ର 3 ବର୍ଷରେ।
13,85,000 ଆପଣମାନେ ନେଇପାରିବେ। ମାତ୍ର 3 ବର୍ଷରେ 10 ଲକ୍ଷ ଡିସକାଉଣ୍ଟ, ମାନେ ବର୍ଷକୁ 3 ଲକ୍ଷ।
ହେଭି ଡିସକାଉଣ୍ଟ, ହେଭି 10ରୁ 3 ଲକ୍ଷ ଡିସକାଉଣ୍ଟରେ।
ଆଉ ଗୋଟେ MG Hector।
ଏମ୍ଜେଟ୍ର same age, same year, same price ରହିବ, କିନ୍ତୁ ପ୍ରାଇସିଂ ଟିକେ କମ୍ରେ ଛଡ଼ା ହେବ। 13,20,000 ଟଙ୍କାରେ ଦିଆହେବ ଆପଣଙ୍କର। ମାନେ ଆପଣଙ୍କର ଏଇଟା ହେଉଛି ଆପଣ ପୁରା ଟପ୍ ମଡ଼େଲ, କାହିଁକିନା ଏଥିରେ 360 camera, full panoramic sunroof ରହୁଛି। ଗାଡ଼ି ମାତ୍ର 50,000 ଚାଲିଛି। ଗାଡ଼ି କଣ୍ଡିସନ୍ ବି ପୁରା ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 13,20,000 ଟଙ୍କା। ଯେଉଁଠି ଆମେ 14 ଲକ୍ଷ ଏବେ ରଖୁଥିଲୁ, ଜାଗର ପାଇଁ ସ୍ପେଶାଲ 13 ଲକ୍ଷ 20।
13,20,000। 13,20,000 ପାଇପାରିବେ। ତାପରେ ରେନଲ୍ଟର କିଗର, କେତେ ମାସର ଗାଡ଼ି?
ଦେଢ଼ ମାସର ଗାଡ଼ି, 150 କିଲୋମିଟର ଯାଇନି, 130 କିଲୋମିଟର ଡ୍ରିଭିନ୍ କରିଛି। ପ୍ରାଇସିଂ ରହିଛି 8,50,000। ନୂଆ କିଣିବାକୁ ଗଲାବେଳେ ପଡ଼ୁଛି 10 ଲକ୍ଷ 65, 2 ଲକ୍ଷ 15 ଷ୍ଟ୍ରେଟ୍ ଡିସକାଉଣ୍ଟ।
10 ଲକ୍ଷ 65।
ତା ବାଦ ବି ଯଦି ଛୋଟ ମୋଟ ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଆସିଲା ପରେ ନିହାତି ଭାବରେ ଛୋଟ ମୋଟ ନେଗୋସିଏସନ୍ କରି ଗାଡ଼ି ଗୁଡ଼ିକ ଆପଣମାନେ ଘରକୁ ନେଇ ଯାଇପାରିବେ ମହାବୀର ମୋଟର୍ସ। ନେକ୍ସଟ ଆସିଗଲା ତିନି ତିନିଟା ନ୍ୟୁ ଫେସଲିଫ୍ଟ ପୁରା କ୍ରେଟା, ପ୍ରାଇସ୍ ଅନବିଲିଭେବୁଲ୍। କ'ଣ ଅଛି ଉମାଇ ରେଟ୍?
ମାତ୍ର 10,10,000 ନ୍ୟୁ ଫେସଲିଫ୍ଟ କ୍ରେଟା। ଯେଉଁ କ୍ରେଟା, ଏଇଟା କ୍ରେଟା ପୁଣି ନ୍ୟୁ ଫେସଲିଫ୍ଟ।
କ୍ରେଟାଟି ଏଇଟା
ଆମେ ଇଏକୁ 2 ବର୍ଷ ପୂର୍ବରୁ ନ୍ୟୁ ମଡ଼େଲ ଫେସଲିଫ୍ଟ କ୍ରେଟା ମିଳେନି ମାର୍କେଟରେ, ଆଭେଲେବୁଲ୍ ମିଳୁନଥିଲା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ତିନୋଟି କ୍ରେଟା ପାଇପାରୁଛୁ। କଲର୍, ମଡ଼େଲ ବି ଅପସନ୍ ପାଇପାରିବେ। ଆମ ପାଖରେ ଅଛି ଏଇଟା SXS plus model, ଯେଉଁଥିରେ କି ଆପଣଙ୍କର ସନରୁଫ୍ ଛାଡ଼ିକି ସବୁ ବାକି ଫିଚର ସବୁ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ବି ରହୁଛି ଏଥିରେ।
ମାନେ ରିକ୍ୱାୟାର୍ଡ ଫିଚର ସବୁ ମିଳିଯିବ।
ଆଉ ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ମାତ୍ର 16,000 ଚାଲିଛି।
ମାତ୍ର 16,000 ଚାଲିଛି।
ମାତ୍ର 16,000 ଚାଲିଛି। ପୁଣି 21ର ଗାଡ଼ି, 10,10,000 ଟଙ୍କା।
10 ଲକ୍ଷ? 10,10,000।
ଏଭଳିଆ ପ୍ରାଇସିଂ ଆପଣ ମାର୍କେଟ ଖୋଜ ନା, ବଢ଼ିବନି, ନେଗୋସିଏସନ୍ ହେବ 100%।
କଷ୍ଟମର ଆସିଲେ ପୁଣି ବଢ଼ିଯିବନି ତ ରେଟ୍?
10 ଲକ୍ଷ 10 ଯଦି ନେଗୋସିଏସନ୍ ନ କରିବେ, ଆମେ କହିବେ।
ନେଗୋସିଏସନ୍ ହେବ ତ? 10 ଲକ୍ଷ 10, କ୍ରେଟା ସିଲଭର। ଆଉ ଗୋଟେ ପୁରା ଡିମାଣ୍ଡିଂ ନ୍ୟୁ ଲୋଗୋ ସହିତ, ନ୍ୟୁ ଫେସଲିଫ୍ଟ ସହିତ ବି ପାଇବେ ସ୍କର୍ପିଓ।
ସିଲଭର, ମହିନ୍ଦ୍ରାର ଲୋଗୋ ବି ଚେଞ୍ଜ। S7, ସରି, S11ର କ୍ଲାସିକ୍ ଏନ୍ ମଡ଼େଲଟା, କ୍ଲାସିକ୍ ମଡ଼େଲ, ଏନ୍ ନୁହେଁ, ଏଇଟା ହେଉଛି କ୍ଲାସିକ୍ ହାୟର ଟପ୍ ମଡ଼େଲଟା। ନୂଆ ତାର 22 ଲକ୍ଷ ପାଖାପାଖି ବସିଯାଉଛି, କିନ୍ତୁ ଆମେ ରଖିଛୁ 17,50,000 ଟଙ୍କା। ନୂଆ ଗାଡ଼ି ଠାରୁ ବି ନିହାତି କମ୍ ପ୍ରାଇସ୍ରେ ପାଇଲେ, ପୁଣି କମ୍ ଚାଲିଥିବା ଗାଡ଼ି ପାଇବେ ମାତ୍ର 14,000। ଇଣ୍ଟେରିୟର ଆପଣ କ୍ୟାପ୍ଟେନ୍ ସିଟ୍ ବି ପାଇପାରୁଛନ୍ତି, VIP seat ପାଉଛନ୍ତି।
ହଁ,
ଗାଡ଼ି ବ୍ରାଣ୍ଡ ନ୍ୟୁ, ସୋରୁମ୍ରୁ ଜରି ବି ଛାଡ଼ିନି, 15,000 କିଲୋମିଟର ଚାଲିଛି। ଆଉ ସ୍କର୍ପିଓ ଏମିତି ବି ଆପଣ ୱେଟିଂ କରିବାକୁ ପଡ଼େ 6 ମନ୍ଥ, 3 ମନ୍ଥ, କିନ୍ତୁ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିବନି। ଆପଣ ନୂଆ ଭଳିଆ ଆପଣ ଏ ଗାଡ଼ି ନେଇକି ଚଲେଇକି ଯାଇପାରିବେ।
ନୂଆ ଭଳିଆ ଆରାମସେ ନେବେ। ପ୍ରାଇସ୍ କେତେ କହିଲେ?
17,50,000 ଟଙ୍କା।
17,50,000। ତାପରେ ଆଉ ଦୁଇଟା ଅଛି ପୁଣି କ୍ରେଟା।
ଆପଣ ଏଇଟା ଅଛି ପୁରା ଫୁଲ୍ ପାନାରୋମିକ୍ ମଡ଼େଲ, ଯେଉଁ ପାନାରୋମିକ୍ ସନରୁଫ୍ ମଡ଼େଲଟା, 2021ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 12,80,000 ଟଙ୍କା।
12,80,000 ମାତ୍ର।
ଅଶୀ, ତେର ଲକ୍ଷ 50 ଥିଲା ପ୍ରିଭିୟସ୍ ଭିଡ଼ିଓରେ, ନୂଆ ଆସିଯାଉଛି ନାଇଁ, 18 ଲକ୍ଷ ପ୍ଲସ୍ ଆସୁଛି ଆଜ୍ଞା।
ନୂଆ କେତେ ଆସୁଛି? 22 ଲକ୍ଷ, 18 ଲକ୍ଷ ପ୍ଲସ୍, 18 ଲକ୍ଷ ପ୍ଲସ୍ ଆସିଯାଉଛି।
2 ବର୍ଷରେ ଆପଣ ପାଇଯାଉଛନ୍ତି, 2 ବର୍ଷ ଏଭବରେ 12 ଲକ୍ଷ 80, ମାନେ ଷ୍ଟ୍ରେଟ୍ 5 ଲକ୍ଷ ଏଭବରେ କମ୍ ମାଇନସ୍ରେ ପାଇଯାଉଛନ୍ତି। ଆଉ
ମାନେ ମାସ, ସରି, ବର୍ଷକୁ 2.5 ଲକ୍ଷ ଡିସକାଉଣ୍ଟ ପୁରା।
2.5 ଲକ୍ଷ ଡିସକାଉଣ୍ଟ।
ବ୍ଲାକ୍ରେ ଅଛି, ୟା ରେଟ୍ କେତେ ଆସିବ?
ଆର ରହିବ 10,50,000 ଟଙ୍କା। 2021ର ଗାଡ଼ି ଅଛି। ଆଉ VIP number ବି ଅଛି 0057। 2000 20 ନଭେମ୍ବରର ଗାଡ଼ି ଅଛି।
2020 ନଭେମ୍ବର ଗାଡ଼ି। ୟାର ପ୍ରାଇସ୍ କ'ଣ?
ତା ପ୍ରାଇସ୍ ରହିବ 10,50,000। କ୍ରେଟାର ବ୍ଲାକ୍ କଲର୍, ଆପଣ ଜାଣିଛନ୍ତି ବ୍ଲାକ୍ କଲର୍ କେତେ ମାନେ ପ୍ରିମିୟମ୍।
ବ୍ଲାକ୍ ଆଉ ସେ ସିଲଭର ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ରହିଲା, ସେମ୍ ମଡେଲ ରହିବ, ସେମ୍ ଇୟର୍ ରହିବ, ଖାଲି ଯେମିତି ପରଚେସିଂ କି ନେଇକି ଆମ ସେଇ ଟାଇପ୍ର ପ୍ରାଇସିଂ ରଖାହେଇଛି ଆଉ।
ନିହାତି ଭାବରେ 0057 ନମ୍ବର ସହିତ ପାଇଯିବେ। ଆଉ ଗୋଟେ କ୍ରେଟା, ପୁରୁଣା ଫେସଲିଫ୍ଟ।
2016ର ଡିଜେଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 7,80,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ଆପଣ ଆସନ୍ତୁ। ଡିଜେଲ ଗାଡ଼ି ବି ଅଛି, ମାଇଲେଜ୍ ବି ଆପଣଙ୍କର ଯେଉଁମାନେ ଟିକେ ଭଲ ମାଇଲେଜ୍ ହଁ, ଏଇଟା ରହିବ ଆପଣଙ୍କର 1.4 ରହିବ।
1.6 ନା 1.4? 1.4 ଆପଣମାନେ ପାଇଯିବେ। ନେକ୍ସଟ ଗୋଟେ ରେନଲ୍ଟ କିଗର ରହିଯାଇଛି। କିଗର ଡିଟେଲ୍ସ?
କିଗର ରହିବ 2021ର ଗାଡ଼ି ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 5,80,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ, ଆସିଲା ପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍।
ଛୋଟ ମୋଟ ନେଗୋସିଏସନ୍ ହେବ ଆସିଲା ପରେ, କିନ୍ତୁ ଆସିଲା ପରେ ହେବ, ଫୋନ୍ରେ ଜମା।
ଆଜ୍ଞା।
ବୋଲେରୋ 7।
ବୋଲେରୋ 7 ସିଟ୍ ରହିବ, 2014ର ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ବି ହେବ। ବୋଲେରୋ ZLX model ଅଛି, ପୁରା ଗାଡ଼ି ବି ଦେଖୁଥିବେ, ଟପ୍ କଣ୍ଡିସନରେ ଅଛି। ଆଉ ଯଦି ଆପଣଙ୍କର ଫିଆଟ୍ର ଲିନିଆ ଡିଜେଲ ଗାଡ଼ି ଖୋଜୁଥିବେ ଅଣ୍ଡର 2 ଲାଖରେ, ଯେଉଁମାନେ ଡିଜେଲ ଗାଡ଼ି ଗୋଟେ ଆଭରେଜ୍ ଗାଡ଼ି ଖୋଜୁଥିବେ, ଏଇ ଗାଡ଼ି ନେଇପାରିବେ। 20ରୁ 22 ଆଭରେଜ୍ ଦେଖେଇବ। ପ୍ରାଇସିଂ ରହିବ ଆପଣଙ୍କୁ 1,90,000 ଟଙ୍କା।
ଲକ୍ଷେ ନବେରେ ମାତ୍ର ନେଇପାରିବେ।
ଆଜ୍ଞା।
ଡାଟସନ୍ର 7 ସିଟର।
ଡାଟସନ୍ 7 ସିଟର ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା। 2015ର ଗାଡ଼ି ଅଛି। ଗାଡ଼ି ତ କଣ୍ଡିସନ୍ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍।
ବଢ଼ିଆ
ଆଉ ଯଦି ବିଲୋ 1 ଲାଖରେ ଗୋଟେ ଡିଜେଲ ଗାଡ଼ି ଖୋଜୁଥିବେ, ତାହେଲେ ଇଣ୍ଡିକା ଭିଷ୍ଟା ନେଇପାରିବେ ମାତ୍ର 90,000 ଦେଇକି। 90,000 ଟଙ୍କା ଦେଇ ନେଇପାରିବେ ଇଣ୍ଡିକା ଭିଷ୍ଟା। ପୁଣି 2009 ଲାଷ୍ଟର ଗାଡ଼ି ଅଛି। ଆଉ ଇଣ୍ଡିଗୋ ପାଇପାରିବେ ମାତ୍ର 2,20,000ରେ, ଆପଣଙ୍କର 2015ର ଗାଡ଼ି ଅଛି।
2015ର ଗାଡ଼ି ଅଛି। ବି ପୁଣି ଥରେ ଦେଖିବା ପାଇଁ ମିଳୁଛି ମହାବୀର ମୋଟର୍ସରେ, ପୁଣି ରେଡ୍ କଲରରେ।
ରେଡ୍ କଲରରେ ଡୁଆଲ ଟୋନ୍ରେ XUV 300ରେ W8 optional with diesel, ଯେଉଁଥିରେ କି ଛଅ ଛଅଟା ଆଠ ଆଠଟା ଏୟାର ବ୍ୟାଗ୍ ରହୁଛି। ଆଉ ଆପଣଙ୍କର ଫୁଲ୍ ଆପଣଙ୍କର ଆ ଦେହରେ ତ ସନରୁଫ୍ ବି ପାଇପାରୁଛନ୍ତି। ତା ସହିତ ଆପଣ ପାଇପାରିବେ ଆପଣଙ୍କର ଗୋଟେ VIP number ବି ଅଛି, 8555। ପ୍ରାଇସିଂ ରହିବ ଆପଣଙ୍କୁ 9,50,000 ଟଙ୍କା।
950ରେ ନେଇପାରିବେ। ତାପରେ ଆସିଗଲା ଛୋଟ ସେଗମେଣ୍ଟ।
ଛୋଟ ସେଗମେଣ୍ଟର ଗାଡ଼ି ବା ହୁଣ୍ଡାଇର i10 ରହିବ, 2014ର ଗାଡ଼ି ଅଛି। ପ୍ରାଇସିଂ ରହିବ 2,60,000 ଟଙ୍କା। ଯେଉଁମାନେ ଚାହୁଁଥିବେ ରିଫାଇନାନ୍ସ କରିବା ପାଇଁ, ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ ମାତ୍ର 2,60,000 ଟଙ୍କାରେ।
2,60,000 ରିଫାଇନାନ୍ସ କରି ନେଇପାରିବେ ଆରାମସେ। ତାପରେ ଆସିଗଲା ଆର୍ଟିଗା।
ଆର୍ଟିଗା ଆସିବ, 2016ର ଗାଡ଼ି ଆସିବ।
ଡିଜେଲ ନା ପେଟ୍ରୋଲ?
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ସହିତ ଭିଡିଆଇ ଇଞ୍ଜିନ୍, ଯାହାର ପ୍ରାଇସିଂ ରହିବ 6,60,000 ଟଙ୍କା। ଦୁଇ ଦୁଇଟି ଡିଜେଲ ଆପଣ ପାଇପାରିବେ ଏର୍ଟିଗା, ଦୁଇଟା ଯାକ same age, same year, same price। ଆପଣ ଖାଲି ଗାଡ଼ି ଦେଖି ଚୁଜ୍ କରିବେ ଆପଣ କଷ୍ଟମର କେଉଁଟା ନେବେ। 6 ଲକ୍ଷ 60 ସେଇଟା ବି, ଏଇଟା ବି 6 ଲକ୍ଷ 60।
ଦୁଇଟା ସେଇ 6 ଲକ୍ଷ 60 ହିଁ ଅଛି। ଆସନ୍ତୁ, ଭଲ ନେଗୋସିଏସନ୍ କରି ଗାଡ଼ି ନେଇ ଯାଇପାରିବେ। ନିଶାନର ଅଛି।
ଇଭାଲିଆ 2015ର ଗାଡ଼ି ଅଛି। ପ୍ରାଇସିଂ ରହିବ 5 ଲକ୍ଷ ଟଙ୍କା। ଛୋଟ ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଅନ୍ ଟେବୁଲ୍ ଆସନ୍ତୁ, ଆସିଲା ପରେ ପ୍ରାଇସିଂ ଉପରେ ନେଗୋସିଏସନ୍ ରହିବ।
ନିହାତି ଭାବରେ ଆସନ୍ତୁ, ପ୍ରାଇସିଂ ଉପରେ ନେଗୋସିଏସନ୍ ରହିବ। ତାପରେ ଦେଖିନେବା ଭାଇ ଛୋଟ ଗାଡ଼ିଟା।
ଛୋଟ ଗାଡ଼ିରେ ଅଛି ଡାଟସନ୍ର ରେଡ଼ିଗୋ, ଯେଉଁଟାକି 2018ର ଗାଡ଼ି ଅଛି। ଛୋଟ ସେଗମେଣ୍ଟର ଗୋଟେ ଆପଣଙ୍କର ଏକୁ ପାଇ ଅଟୋ ଟ୍ରାନ୍ସମିସନ୍ ଗାଡ଼ି ପାଇପାରିବେ ମାତ୍ର 3,30,000 ଟଙ୍କା।
3 ଲକ୍ଷ
3 ଲକ୍ଷ 30 ନାହିଁ, 3,05,000 ଟଙ୍କା ଦିଆ।
3,05,000 ଟଙ୍କା।
3,05,000।
ତାପରେ ସୁଇଫ୍ଟ ଦେଖିବା।
ସୁଇଫ୍ଟ ଦେଖିବା, ସୁଇଫ୍ଟ ଦେଖନ୍ତୁ, ସୁଇଫ୍ଟ ଦେଖନ୍ତୁ।
ଦେଖିବା।
ସୁଇଫ୍ଟ ଅଛି, 2014ର ଅଛି, ଭିଡିଆଇ ଇଞ୍ଜିନ୍, ଯେଉଁଟାକି ଡିଜେଲ ଇଞ୍ଜିନ୍। ମାଇଲେଜ ବି ଆପଣ ଜାଣିଛନ୍ତି, ଡିଜେଲରେ 18ରୁ 20 କଭର କରିବ, ତା ଏବଭ ବି କଭର କରିପାରେ। ଯଦି ଆପଣ ହାଇୱେରେ ଯିବେ ତ 22-23 ଆଭରେଜ ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 3,75,000 ଟଙ୍କା।
3,75,000 ଅଛି। ତାପରେ ଆଉ ଗୋଟେ ବି ପୁଣି ଡିଜାୟାର ଅଛି। ଡିଜାୟାର।
ଡିଜାୟାର ଆସିଯିବ ଆପଣଙ୍କୁ, 2014ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,20,000 ଟଙ୍କା।
4 ଲକ୍ଷ ଡିଜାୟାର।
4,20,000 ଡିଜାୟାରର ଆପଣଙ୍କର ZXI model ପାଇପାରିବେ, 2014ର ଗାଡ଼ି ଅଛି।
ତାପରେ ଏକ୍ସେଣ୍ଟ।
ଏକ୍ସେଣ୍ଟ ପାଇବେ 18ର ପେଟ୍ରୋଲ ଗାଡ଼ି, ପ୍ରାଇସିଂ ରହିବ 4,80,000 ଟଙ୍କା।
4,80,000 ଏକ୍ସେଣ୍ଟ ପାଇପାରିବେ। ଡିଜାୟାର ଅଛି। ତାପରେ ମାରୁତି ସୁଜୁକିର ପୁଣି ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର 2019ର ଗାଡ଼ି ଅଛି, ଭିଡିଆଇ ଇଞ୍ଜିନ୍ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,80,000 ଟଙ୍କାରେ।
6,80,000 ଆରାମସେ ନେଇପାରିବେ। ଦି ପିସ୍ ସିଆଜ ଅଛି, ହ୍ୱାଇଟ୍ ଆଉ ସିଲଭର।
ସିଆଜ ପାଇପାରିବେ 6 ଲକ୍ଷ 60, ସରି, 6,50,000 ଟଙ୍କାରେ। 2017, 16 ନଭେମ୍ବରର ଗାଡ଼ି ଅଛି। ଜେଡିଆଇ ମଡେଲ ଡିଜେଲ ପାଇପାରିବେ 6,50,000 ଟଙ୍କାରେ। ଆଉ ଯଦି 6 ଲକ୍ଷ ଟଙ୍କା ଭିତରେ କହୁଥିବେ ଆହୁରି ଗୋଟେ ସିଆଜ, ଆପଣ 5,95,000 ଟଙ୍କା ଦେଇକି ଆପଣ ନେଇପାରିବେ 17 ମଡେଲର ସିଆଜର ଭିଡିଆଇ, ଯେଉଁଟାକି ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ।
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ସହିତ ରହିବ। ତାପରେ ଆହୁରି ଗୋଟେ ଅଛି।
ତାପରେ ଡିଜେଲରେ ସନରୁଫ ବାଲା ହୁଣ୍ଡାଇର i20 new facelift, ମାତ୍ର ବର୍ଷେ 8 ମାସର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 9,10,000 ଟଙ୍କା।
9,10,000। Honda city.
Honda city ରହିବ, 2016ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,50,000 ଟଙ୍କା। ଆଉ 5,30,000 ଟଙ୍କା ଦେଇ ନେଇପାରିବେ ଆପଣଙ୍କର ହୁଣ୍ଡାଇର I ଭର୍ନା, ଯେଉଁଟାକି 2015ର ଅଛି, 1.6 SX ହଁ, 530।
530ରେ ମାତ୍ର? i20 active.
i20 active 2017ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,10,000 ଟଙ୍କା। ଆଉ ଆକ୍ଟିଭ୍ ହେଉଛି ସବୁଠୁ ଟପ୍ ମଡ଼େଲ, ଆପଣଙ୍କର କମ୍ପାକ୍ଟ SUV ଭଳିଆ ଫୁଲ୍ ଲୁକ୍ ଦେବ। ପ୍ରାଇସିଂ ରହିବ ଆପଣଙ୍କୁ 6,10,000।
6,10,000। ତାପରେ
5,70,000 ଟଙ୍କାରେ ପାଇବେ 2017 i20 ଆସ୍ତା 2017ର।
17। ତାପରେ ଆଉ ଗୋଟେ
ତାପରେ ଗୋଟେ 16ର ଅଛି ଆପଣଙ୍କର ଆସ୍ତା ମଡ଼େଲ, ଆସ୍ତା ଅପସନାଲଟା, ଯେଉଁଥିରେ ପ୍ରୋଜେକ୍ଟର, DRL ସବୁ ରହୁଛି। ପ୍ରାଇସିଂ ରହିବ ଆପଣଙ୍କୁ 5,65,000 ଟଙ୍କା।
5,65,000। ତାପରେ ଆହୁରି ଗୋଟେ ଆସୁଛି।
5.5 ଲକ୍ଷ, ସରି, 5 ଲକ୍ଷ 50,000 ଟଙ୍କାରେ ଆପଣ ପାଇପାରିବେ ନ୍ୟୁ ଫେସଲିଫ୍ଟର ସୁଇଫ୍ଟର ଭିଡ଼ିଆଇ, ଯାହାର ଆଭରେଜ୍ 25ରୁ 27 ଦେବ।
କେତେ କହିଲେ ପ୍ରାଇସ୍? 5 ଲକ୍ଷ 5,50,000।
5,50,000 ଟଙ୍କା।
ସୁଇଫ୍ଟର ଡିଟେଲ୍ସ କ'ଣ ଅଛି?
ସୁଇଫ୍ଟ ରହିବ ଆପଣଙ୍କର 2015ର ଗାଡ଼ି ଅଛି, ଭିଡ଼ିଆଇ ଇଞ୍ଜିନ୍ ଅଛି। ଆଫ୍ଟର ମାର୍କେଟ ଆପଣଙ୍କର alloy wheel with Android screen ବି ଲାଗିସାରିଛି। ପ୍ରାଇସିଂ ରହିବ 4,05,000 ଟଙ୍କା। କୁଇଡ଼ ଖୋଜୁଥିବେ କମ୍ ପ୍ରାଇସ୍ରେ, କମ୍ ଟୁ କମ୍ ପ୍ରାଇସ୍ରେ ଦିଆହେବ 2,70,000 ଟଙ୍କାରେ।
ମାତ୍ର 270ରେ କୁଇଡ଼,
ଦୁଇ ସତୁରିରେ 2017ର ଗାଡ଼ି। ଆଉ 16ର ଗାଡ଼ି ଦିଆହେବ ତାଠାରୁ ବି କମ୍, 2,60,000 ଟଙ୍କାରେ। ଆମ ପାଖରେ କୁଇଡ଼ ଅଛି, ନଅଟା କୁଇଡ଼।
2,60,000, ନଅଟା କୁଇଡ଼ ପୁରା।
ନଅଟା କୁଇଡ଼ ଷ୍ଟକ୍ ସେଲ୍ ପାଇଁକା କମ୍ ପ୍ରାଇସ୍।
21ର ପୁଣି କ'ଣ ଡିଟେଲ୍ସ ରହିବ?
21 ନଭେମ୍ବର, ଡିସେମ୍ବର 22, 23ର ଗାଡ଼ି, ମାନେ 22ର ଗାଡ଼ି, 2 ବର୍ଷ 2 ମାସର ଗାଡ଼ି ନେବେ 4,05,000 ଟଙ୍କାରେ।
23ର ସେ ପାଞ୍ଚ ପୁଣି କଟିବ, ପୁଣି ଚାରି ତଳକୁ ଆସିବ।
ଆହୁରି କଟିବ ନେକ୍ସଟ 3.95ରେ ଦିଆହେବ ଆପଣଙ୍କୁ 2020ର ଗାଡ଼ି।
2020ର ଗାଡ଼ି। ତାପରେ ପଳେଇବା, ଆଉ ଗୋଟେ ଅଛି ଏକ୍ସେଣ୍ଟ,
ଏକ୍ସେଣ୍ଟ ଅଛି ଆପଣଙ୍କର 2019 ନଭେମ୍ବରର, ଆର ପ୍ରାଇସିଂ ରଖାହେଇଛି 4,70,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଯେଉଁମାନେ ଚାହୁଁଥିବେ 1,10,000 ଟଙ୍କାରେ ନେବା ପାଇଁ ଗାଡ଼ି, ଲକ୍ଷେ ଟଙ୍କାର ପାଖାପାଖି ବଜେଟ୍ରେ, ତାହେଲେ 1,10,000 ଟଙ୍କା ଦେଇ ନେଇପାରିବେ ଆପଣଙ୍କର ଚେଭ୍ରୋଲେଟ୍ ସ୍ପାର୍କ।
ଚେଭ୍ରୋଲେଟ୍ର ସ୍ପାର୍କ,
ଆଉ ମର୍ସିଡ଼ିଜ୍ ଭଳିଆ ଗାଡ଼ି ପାଉଛନ୍ତି ମାତ୍ର 7,50,000 ଟଙ୍କାରେ, 2010ର ଗାଡ଼ି, ଆର ନୂଆ ରେଜିଷ୍ଟ୍ରେସନ୍ ହେଇଯାଇଛି, 2035 ଯାଏଁ ଆପଣ ଅପଡ଼େଟ୍ ପାଇବେ।
35 ଯାଏଁ ରେଜିଷ୍ଟ୍ରେସନ୍। ସୁଇଫ୍ଟର ଡିଟେଲ୍ସ କ'ଣ ରହିବ?
ସୁଇଫ୍ଟ ଭିଡ଼ିଆଇ ରହିବ 2014 ଅକ୍ଟୋବର, ପ୍ରାଇସିଂ ରହିବ 3,80,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ ଅନ୍ ଟେବୁଲ୍ ଆସିଲା ପରେ ପ୍ରାଇସିଂ।
ଆଉ ନେକ୍ସଟ ଯଦି ଦେଖିବା ଆମେ XUV,
XUV 500ର W11, ଯେଉଁଟାକି ଅପଡେଟ୍ ସିରିଜ୍, 11 ସିରିଜ୍ଟା, ପ୍ରାଇସିଂ ରହିବ ଆପଣଙ୍କୁ 11,50,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। 11 ହେଉଛି ଏକ୍ସୟୁଭିର ସବୁଠୁ ଲାଷ୍ଟ ମଡ଼େଲ୍।
ସବୁଠୁ ଟପ୍ ମଡ଼େଲ୍ ପାଇଯିବେ ଭେନ୍ୟୁ,
ଆଉ ଆପଣଙ୍କର ଭେନ୍ୟୁ ପାଇପାରିବେ ଆପଣଙ୍କର 2021ର ଗାଡ଼ି ଅଛି, ପ୍ରାଇସିଂ ରହିବ 7,85,000 ଟଙ୍କା।
ମାତ୍ର 7 ଲକ୍ଷ 85ରେ ନେଇପାରିବେ ଭେନ୍ୟୁ।
85, ହଁ, ଭେନ୍ୟୁ। ଆଉ ଡିଜାୟାରର 2S diesel model, 2018 ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା।
ତାପରେ ଆସିଗଲା ଡିଜାୟାର, 5.5 ଲକ୍ଷରେ ଆରାମସେ ନେଇପାରିବେ। ବାଲେନୋ ରହିଯିବ,
ବାଲେନୋ ପାଇପାରିବେ ଆପଣଙ୍କର 5,80,000 ଟଙ୍କାରେ, 2017 ଲାଷ୍ଟର ଗାଡ଼ି ଅଛି, ପୁଣି ଆଲଫା ମଡ଼େଲ, ପେଟ୍ରୋଲର ଟପ୍ ଏଣ୍ଡ ମଡ଼େଲଟା।
ଡିଜେଲ ନା ପେଟ୍ରୋଲ? ପେଟ୍ରୋଲର ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଆପଣମାନେ ପାଇଯାଉଛନ୍ତି। ପୁଣି ଇଗ୍ନିସ୍ର ଡିଟେଲ୍ସ କ'ଣ ରହିବ?
ଇଗ୍ନିସ୍ ହେଉଛି 2017 ଗାଡ଼ି ଅଛି, ପ୍ରାଇସିଂ ରହିବ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି 2017ର ଇଗ୍ନିସ୍। ତାପରେ ଇଅନ୍ ବି ରହିଯିବ, ଇଅନ୍
ଇଅନ୍ ରହିବ ଆପଣଙ୍କର 2014ର ଗାଡ଼ି ଅଛି, 2,30,000 ଟଙ୍କା ରେଟ୍ ଅଛି, ଆସିଲା ପରେ ଛୋଟ ମୋଟ ନେଗୋସିଏସନ୍ ରହିବ।
2,30,000 ରେଟ୍ ଅଛି, ଆସିଲା ପରେ ଛୋଟ ମୋଟ ନେଗୋସିଏସନ୍ ରହିବ।
ଆଉ ଗୋଟେ 21ର ଆପଣ କୁଇଡ଼ ଦିଆହେବ, ପ୍ରାଇସିଂ ରହିବ 3,85,000 ଟଙ୍କା।
3,85ରେ ଆପଣମାନେ 21ର କୁଇଡ଼ ପାଇବେ। ତାପରେ ଭାଇ ଅଲ୍ଟୋଟା ଦେଖିନେବା,
ଆଉ ଅଲ୍ଟୋ K10 ଅଛି, 2011 ଅକ୍ଟୋବରର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 1,85,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ।
ଓନ୍ଲି 185
ଯେଉଁମାନେ ବିଲୋ 2 ଲାକ୍ସର ଗୋଟେ ଛୋଟ ଗାଡ଼ି ଖୋଜୁଥିବେ ମାରୁତି ବ୍ରାଣ୍ଡର, ତାହେଲେ ଆପଣ ଏଇ ଗାଡ଼ିଟି ଆପଣ ନେଇପାରିବେ।
ନିହାତି ଭାବରେ ନେଇପାରିବେ। ତାପରେ ଅଛି ହୋଣ୍ଡା ବ୍ରିଓ,
ହୋଣ୍ଡା ବ୍ରିଓ। ବ୍ରିଓ ଅଛି, 2012 ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 2,20,000 ଟଙ୍କା। ଆଉ ଆପଣ ନେଲେ କ୍ୟାସ୍ରେ ହିଁ ବାଇଂ କରିବେ, କାହିଁକିନା ଏଇଟା ଓଲ୍ଡ ଏଜ୍ ହେଉଛି, ଫାଇନାନ୍ସ ହେବ। ଯଦି ଫାଇନାନ୍ସ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ ହେବନି, କ୍ୟାସ୍ରେ ହିଁ।
2018 ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 340।
340, 2018 ଗାଡ଼ି, ମାତ୍ର 3,40,000 ଆପଣମାନେ ନେଇପାରିବେ।
ତା ସହିତ ଆପଣ ମାରୁତିର ଏସ୍ପ୍ରେସୋ ଦେଖନ୍ତୁ, 2021 ନଭେମ୍ବର, ଇଭିନ୍ 22 ପାଖାପାଖି ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 4,80,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ଏସ୍ପ୍ରେସୋ
i20 ପାଇପାରିବେ ଆପଣ ସ୍ପୋର୍ଟସ୍ ମଡ଼େଲ୍ 3,30,000 ଟଙ୍କାରେ, 2013ର ଗାଡ଼ି ଅଛି। ଆଉ ଗୋଟେ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଏସ୍ପ୍ରେସୋ ଅଛି, 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4,60,000 ଟଙ୍କାର। ଆଉ ଅଲ୍ଟୋ 800ର LVXI ଅଛି, 2018ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 3,05,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ।
3,05,000 ନାଇଁ?
ନେଗୋସିଏସନ୍ ବି ହେବ।
ତାପରେ ୱାଗନରଟା କେତେ ଆସିବ?
ୱାଗନର ରହିବ ଲକ୍ଷେ 85ରେ, 2012ର ଗାଡ଼ି ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 4040 ନମ୍ବର ବି ଅଛି।
ପୁଣି ତା ସହିତ ପେଟ୍ରୋଲ ୱିଥ୍ LPG ଆପଣମାନେ ପାଇଯିବେ।
ହଁ, ପେଟ୍ରୋଲ ୱିଥ୍ LPG ଆପଣ ପାଇପାରିବେ। ହଁ,
ତା ସହିତ ଏହା ଥିଲା କିଛି ଆଜି ମହାବୀର ମୋଟର୍ସର କଲେକ୍ସନ୍। ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିଲେ, ଭେନ୍ୟୁ ଚାରିଟା ଦେଖିଲେ, କ୍ରେଟା ତିନିଟା ଦେଖିଲେ, ସ୍କର୍ପିଓ ନୂଆ ମଡ଼େଲ ଦେଖିଲେ, ପୁରୁଣା ମଡ଼େଲ ଦେଖିଲେ, ତା ସହିତ ଏମଜି ହେକ୍ଟର ଦେଖିଲେ, ମାସର ଗାଡ଼ି, 2 ମାସର ଗାଡ଼ି, 6 ମାସର ଗାଡ଼ି, ସବୁ ଟାଇପ୍ର ଗାଡ଼ି ଦେଖିଲେ।
ଗୋଟେ ଗୋଟେ ଭେରାଇଟିର ଚାରିଟା ପାଞ୍ଚଟା ଲାଗି, ପୁଣି ପ୍ରିମିୟମ୍ ଗାଡ଼ି, ଅଲ୍ଟୋ ୱାଗନର ନୁହେଁ, ଗୋଟେ ଗୋଟେ ସ୍କର୍ପିଓ ବି ଚାରିଟା ପାଞ୍ଚଟା ପାଉଛନ୍ତି। ଆପଣଙ୍କର କ୍ରେଟା ନ୍ୟୁ ଫେସଲିଫ୍ଟର ତିନିଟା, ଓଲ୍ଡ ବି ଦୁଇଟା, ଆପଣ ପାଞ୍ଚଟା ପାଇଲେ କ୍ରେଟା।
କ୍ରେଟା ବି ତିନିଟା ପାଇଲେ,
ତା ସହିତ ଭେନ୍ୟୁ ଚାରୋଟି, ଆପଣଙ୍କର କୁଇଡ଼ ପାଉଛନ୍ତି ନଅଟି, ସୁଇଫ୍ଟ ପାଉଛନ୍ତି ଚାରିଟା, ମାନେ ସବୁ କମ୍ପାନୀର ତିନିଟା ଚାରିଟା ଭେରାଇଟି ଅପସନ୍ ପାଉଛନ୍ତି।
ତା ସହିତ ଭେନ୍ୟୁ ବି ଚାରିଟା। ମାନେ ଭେରାଇଟି ସୋରୁମ୍ରେ ଯେମିତି ଯାଇକି ଆପଣମାନେ ଖୋଜନ୍ତି ଅପସନ୍, ତ ଅପସନ୍ ତା ସହିତ ଭେରିଏଣ୍ଟ ସବୁ ଆପଣମାନଙ୍କୁ ଏଠି ବି ମିଳିବ। ଆଉ ସୋରୁମ୍ରେ ଗାଡ଼ି ଯେମିତି ଆସୁଛି, ଏଠି ବି ସେମିତି ଗାଡ଼ି ବହୁତ ହି ବଢ଼ିଆ ରହିବ।
ନିହାତି କଣ୍ଡିସନ୍ ୱାଇଜ୍ ବହୁତ ବଢ଼ିଆ ପାଇବେ, ବେଟର୍ ପାଇବେ। ପ୍ରାଇସିଂ ବି ଆପଣ ମାର୍କେଟ ଷ୍ଟଡି କରିବେ, ନିହାତି ଆମ ପ୍ରାଇସିଂଟା ବେଟର୍ ଲାଗିବ, କାହିଁକିନା ଅଲଗା ଅପେକ୍ଷା।
ତା ସହିତ ବାଟଟା ଟିକେ ଭିସୁ
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଯଦି ଆପଣ ଜଣେ ଭୁବନେଶ୍ୱର ସାଇଡ଼୍ରୁ ଆସୁଛି, ତାହେଲେ ଆପଣଙ୍କର ରହିବ ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ଼୍ରୁ ଜଣେ ଆସିଲେ, ଦେଖିପାରୁଥିବେ ଟପ୍ ବିଲ୍ଡିଂ ରହୁଛି, 22 ତଲା ବିଲ୍ଡିଂ, ତା ସାମ୍ନାଟା।
ଦେଖିବ ଟପ୍ ବିଲ୍ଡିଂ 22 ତାଲା ସାମ୍ନାରେ ପାଇଯିବେ, ପାଇବାରେ କିଛି ବି ଅସୁବିଧା ହେବନି। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୁଁ ଋତିକ, ନମସ୍କାର।
ଜୟ ଜଗନ୍ନାଥ।